ମୁଁ ତ ରେଡ଼ି ହେଇସାରିଲାଣି। ଇଏ କହୁଛନ୍ତି ଆଙ୍କର ଆସିବା ଲେଟ୍ ହେବ। କ'ଣ କରିବି? ଯାଉଛି ଭାଉଜଙ୍କୁ ଫୋନ୍ କରି କୁହେ ଭାଇଙ୍କି ପଠେଇବେ, ଭାଇ ଆସିକି ମୋତେ ନେଇଯିବେ।
ଶୁଣ, ମୋ ଭଉଣୀ ଏବେ ରାକ୍ଷୀ ବାନ୍ଧିବାକୁ ଆସୁଛି। ଏଇ ଶାଢ଼ୀଟା ତାକୁ ବହୁତ ଭଲ ମାନିବ ନା? ଏବେ ତ ଏଇ ଶାଢ଼ୀ ହିଁ ଚାଲିଛି। ମୁଁ ଜାଣିଛି ଟିକେ କଲର କମ୍, କିନ୍ତୁ ତା ଫେସ୍ କଟିଂ ବହୁତ ସୁନ୍ଦର ନୁହଁ? କିଏ ଗୋଟେ ଫୋନ୍ କଲାଣି। ତମରି ଭଉଣୀ ଫୋନ୍ କରୁଛି। ହ୍ୟାଲୋ, ହଁ ସ୍ମିତା, କୁହ।
ହ୍ୟାଲୋ ଭାଉଜ, ପ୍ରଣାମ। ମୁଁ କ'ଣ କହୁଥିଲି କି ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯିବି ତ, ଭାଇଙ୍କି ଟିକେ କହିଥାନ୍ତେ ଆସିକି ମୋତେ ନେଇଯାଇଥାନ୍ତେ।
ନା, ଭାଇ ବା ଘରେ ନାହାନ୍ତି।
ଭାଇ ନାହାନ୍ତି?
ତମେ ନହେଲେ ରହିଯାଅ, ଆଜି ଆସନି।
ମୁଁ ବାହାରି ସାରିଛି। ଯଦି ଭାଇ ନାହାନ୍ତି ତାହେଲେ ମୁଁ ଅଟୋ କରିକି ପଳଉଛି। ଆଉ ଇଏ ନାହାନ୍ତି ତ।
ତମେ ଆସିବ ଯଦି ହଉ, ତମେ କେମିତି କ'ଣ କରିକି ଅଟୋ କରିକି ପଳେଇ ଆସ। ଆଉ ଭାଇ ବା ଘରେ ନାହାନ୍ତି, ତମେ କାହିଁକି ଅଯଥାରେ ଆସିବ କହିଲ?
ହଉ ଭାଉଜ, ମୁଁ ରଖୁଛି, ମୁଁ ଯାଉଛି।
ଏଟା କାହିଁ ଆସୁଛି କେଜାଣି? ଏ ଶାଢ଼ୀଟା ମୁଁ ଲୁଚେଇକି ରଖିଦିଏ, ମୋ ଭଉଣୀ ଆସିଲେ ତାକୁ ଦେବି। ଏ ଶୁଣ, ତମ ଭଉଣୀ ଏବେ ଆସୁଛି। ମୁଁ ତାକୁ କହିଦେଇଛି ତମେ ଘରେ ନାଅ, ତମେ ଏବେ ଘରୁ କୁଆଡ଼େ ଗୋଟେ ପଳାଅ। ସେ ଆସିଲେ ମୁଁ କହିବି ତମେ ନାଅ ବୋଲି। ଆସିବ ରାକ୍ଷୀ ଆଣିକି 500 ଟଙ୍କା ଖର୍ଚ୍ଚ କରିକି ଏଠୁ ଏବେ 5000 ଟଙ୍କା ଲୁଟିକି ନବ।
ଭାଉଜ, ଭାଉଜ, ପ୍ରଣାମ।
ହଁ, ହେଲା ହେଲା, ଆସ ବସ।
ଏଥିରେ କିଛି ମିଠା ଅଛି ଆଉ ବିସ୍କେଟ ମିକ୍ସଚର ଅଛି, ନିଅ।
ଆଉ ସବୁ ଭଲ ତ? ମୁଁ ତ ତମକୁ କହୁଥିଲି ତମ ଭାଇ ଘରେ ନାହାନ୍ତି, ତମେ କାହିଁକି କଷ୍ଟ କରି ଆସୁଥିଲ କହିଲ?
ହଉ ଭାଉଜ, ଏଇ ରାକ୍ଷୀଟା ନିଅ, ରଖିଥାଅ।
ତମେ ତ ଜାଣିଛ, ତମ ଭାଇ ସବୁ ପଇସା ତାଙ୍କ ପାଖେ ରଖନ୍ତି, ମତେ କିଛି ବି ଖର୍ଚ୍ଚ କରିବାକୁ ଦିଅନ୍ତିନି। କୁଆଡ଼େ ଗଲେ ଏମିତି 50 100 ଦିଅନ୍ତି। ଆଉ ମୁଁ ତମକୁ କ'ଣ ଦେବି ଯେ, ସେ ତ ଘରେ ନାହାନ୍ତି। ଏଥର ତମକୁ ଖାଲି ହାତରେ ଯିବାକୁ ପଡ଼ିବ।
ଭାଉଜ, ତମେ ଏମିତି କ'ଣ କହୁଛ? ତମେ କ'ଣ ଭାବୁଛ ଆମେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଛୁ ଖାଲି ପଇସା ନେବା ପାଇଁ?
ନା, ମୁଁ କ'ଣ ସେ କଥା କହିଲି? ତମେ ତ ତମ ଶାଶୁ ଘରେ କେତେ ଖୁସିରେ ଅଛ, ଜ୍ୱାଇଁ ବାବୁ କେତେ ପଇସା ଇନକମ୍ କରୁଛନ୍ତି।
ଆମର କିଛି ଦରକାର ନାହିଁ। ଆମେ କେବଳ ଚାହୁଁ ଆମେ ବଞ୍ଚିଥିବା ଯାଏ ଆମ ଭାଇ ଭାଉଜଙ୍କର ଭଲ ପାଇବା ଆମକୁ ମିଳୁ ଆଉ ଆମ ଶାଶୁ ଘରେ ଆମ ଭାଇ ଭାଉଜଙ୍କ ପାଦ ପଡୁଥାଉ।
ନାଇଁ ମ, ମୁଁ ତମ ଭାଇଙ୍କି କହୁଥିଲି ତମ ଘରକୁ ଯିବାକୁ। ମୁଁ ସେମିତି ନୁହଁ, ମୋ ମନରେ କିଛି ନଥାଏ। ହେଲେ ତମ ଭାଇଙ୍କ ଗୁଣ ତମେ ଜାଣିନ, ସେ ବା ମତେ କୁଆଡ଼େ ନିଅନ୍ତିନି।
ହଉ ଭାଉଜ, ତମେ କେବେ ବି ମନରେ ଭାବିବନି କି ଆମେ ଘରର ଝିଅ ଘରକୁ ଆସୁ ଖାଲି ନବା ପାଇଁ। ଆମ ମନରେ ସେମିତି କିଛି ଭାବନା ନଥାଏ। ଆମକୁ ଟିକେ ଭଲ ପାଇବା ଦେଇଦେଲେ ଆମେ ସେଇଥିରେ ଖୁସି। ମୁଁ ଯାଉଛି, ଭାଇ ଆସିଲେ କହିଦେବ ମୁଁ ଆସିଥିଲି ବୋଲି।
ହଉ, ଅଟୋବାଲା ତ ବାହାରେ ଠିଆ ହେଇଛି, ତମେ ସେଇ ଅଟୋରେ ପଳାଅ। ତମ ଶାଶୁ ଘର ଲୋକ ଭାରି ବ୍ୟସ୍ତ ହଉଥିବେ। ଭାଇ ତ ଘରେ ନାହାନ୍ତି, ଆସିଲେ ମୁଁ ଏ ରାକ୍ଷୀ ଦେଇଦେବି। ମୁଁ ଭାଇଙ୍କି କହିବି ତମ ଘରେ ନେଇକି ତମ ରାକ୍ଷୀ ପାଉଣା ଦେଇ ଦେଇ ଆସିବେ, ବୁଲି ପଡ଼ିବି ଆସିବେ।
ହଉ। ଭାଉଜମାନେ କାହିଁକି ଭାବନ୍ତି ଯେ ନଣନ୍ଦମାନେ ଘରକୁ ଆସିଲେ ଖାଲି ଲୁଟିକି ନେବେ? ମୋ ଭାଉଜ ଯେମିତି ଭାବନ୍ତି, ଆପଣଙ୍କ ଭାଉଜ କ'ଣ ସେମିତି ଭାବନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।